ପଖାଳ ଖିଆକୁ ନେଇକି ରାଜନୀତି ହୁଏ। ନବୀନ ବାବୁ ଦେଖନ୍ତୁ, ପଖାଳ ଖାଉଛନ୍ତି। ତାଙ୍କ ବୋପା 14 ପୁରୁଷ କିଏ ପଖାଳ ଖାଇଥିଲା ନା ବାଁ ହାତରେ ଗୋଟିଏ ଆଙ୍ଗୁଳି ମାରିକି?
ତାଙ୍କ ବୋପା 14 ପୁରୁଷ ଯାହା ଖାଇଥିବେ, ତୁ ଶଳାଟି ଦେଖିନଥିବୁ। ହଁ ରେ ଡେସ୍ ମିଡ଼ିଆ, ତ ବାପ 14 ପୁରୁଷର କିଏ ରିପୋର୍ଟିଂ କରିଥିଲେ ନା? ନବୀନ ବାବୁ ଲେଫ୍ଟି, ସେ ଲେଫ୍ଟ ହାତର ପଖାଳ ଖାଇବେନି ଆଉ କ'ଣ? ତ ଶଳା ଥାର୍ଡ କ୍ଲାସ୍ ରିପୋର୍ଟର ଏବେ ପଖାଳକୁ ନେଇକି ଏବେ ରାଜନୀତି କରେ। କାହାର ବ୍ୟକ୍ତିଗତ କଥା ସେଟା, ସେ ପଖାଳ ଖାଇବେ କି କ'ଣ ଖାଇବେ? ଶଳା 300 ଟଙ୍କିଆ ମୁଣ୍ଡ ବିକା ରିପୋର୍ଟର ଶଳା। ତ 14 ଜନ୍ମର ଶଳା ବୁମ୍ ଧରା ଶିଖିଛୁ ନା? ଶଳା ରିପୋର୍ଟିଂ କରତେ ବାହାରି ଆସୁଛୁ ଶଳା ଔକାତଲେସ୍। ଶଳା ଏଠି ରତ୍ନଭଣ୍ଡାରକୁ ସାର୍ବଜନୀନ କରୁନାହାନ୍ତି, ସେଟା ଦେଖାଉଛୁ ନା? କ୍ରାଇମ୍ ବଢ଼ି ଚାଲିଛି, ସେଟା ଦେଖାଉଛୁ ନା? ଶଳା ଧର୍ମେନ୍ଦ୍ର ପ୍ରଧାନ ଅଣସୁଧିଆ ପା, ସିଏ ଆସି ଏଠି ପଖାଳ ଖାଉଛି, ଯୋଉଟାକି ସିଝା ଫିଜା ଖାଇବା କଥା, ସେଟା କହୁଛୁ ନା? ହାଣ୍ଡିଆ ପିଇବା ଲୋକ ଆସିକି ଏଠି ପଖାଳ ଖାଉଛି, ତମେ ସେଇଟାକୁ ରାଜନୀତି କରୁଛ।